ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମିଳିବ 1000 ଟଙ୍କା। ଏନେଇ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା ଜାରି କରିଛନ୍ତି। ଏହାଛଡ଼ା ରାସନ କାର୍ଡରେ ଆପଣଙ୍କୁ ମିଳିବ ଦୁଇଟି ଝୋଟ ତିଆରି ବ୍ୟାଗ୍। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ମୁତାବକ ଖାଦ୍ୟ ସୁରକ୍ଷାରେ ସାମିଲ ଥିବା ପ୍ରତ୍ୟେକ ହିତାଧିକାରୀଙ୍କୁ ଦୁଇଟି ଝୋଟ ତିଆରି ବ୍ୟାଗ୍ ସହ 1000 ଟଙ୍କା ମିଳିବ। ମୋଟ 95.90 ଲକ୍ଷ ହିତାଧିକାରୀ ଏଥିରେ ସାମିଲ ହୋଇଥିବା ବେଳେ ଯୁବକଙ୍କ ପାଇଁ ନୂଆ ଯୋଜନା ସ୍ୱୟଂ ଯୋଜନା ଆରମ୍ଭ କରାଯାଇଛି। ଏଥିରେ ବିନା ସୁଧରେ ଗ୍ରାମୀଣ ଯୁବକ ଓ ଯୁବତୀଙ୍କୁ ଲକ୍ଷେ ଟଙ୍କା ଯାଏ ଲୋନ୍ ମିଳିବ। ତେବେ ରାଜ୍ୟ କ୍ୟାବିନେଟ୍ରେ 14ଟି ବିଭାଗର 27ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ବେଳେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ପରିବାରଙ୍କୁ, ଅର୍ଥାତ୍ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା, ଏମିତିକି ଦୁଇଟି ଝୋଟ ବ୍ୟାଗ୍ ମଧ୍ୟ ମିଳିବ। ତେବେ ଋଣ ନେଇନଥିବା ଓ କୌଣସି ବ୍ୟବସାୟ କରୁଥିବା 18ରୁ 35 ବର୍ଷ ଯୁବକ ଯୁବତୀ 1 ଲକ୍ଷ ଟଙ୍କା ପ୍ରକଳ୍ପ ସୁବିଧା ମୁକ୍ତ ଋଣ ଦିଆଯିବ। ତେବେ ଋଣ ପରିଶୋଧ ଅବଧି 4 ବର୍ଷ ରହିବ। ଏ ବାବଦରେ 448 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ସହରରେ ରହୁଥିବା ଯୁବକ ଯୁବତୀ ପାଇଁ ଯୁବ ଉଦ୍ୟୋଗୀ ସ୍ୱୟଂ ସହରୀ ଯୋଜନା ପ୍ରଣୟନ କରାଯିବ। ଯାହାକି ବଡ଼ ଅପଡେଟ୍ ମୁତାବକ ସରକାର ଆରମ୍ଭ କଲେ ପୁଣି ନୂଆ ଯୋଜନା, ଯାହାର ନାମ ରହିଛି ସ୍ୱୟଂ ଯୋଜନା। 18ରୁ 35 ବର୍ଷର ଯୁବକ ଓ ଯୁବତୀମାନଙ୍କୁ ମିଳିବ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ। ଏହାଛଡ଼ା ରାସନ କାର୍ଡ଼ ଥିଲେ ଆପଣ ପାଇପାରିବେ 1000 ଟଙ୍କା ଓ ତା ସହିତ ଦୁଇଟି ଝୋଟ ତିଆରି ବ୍ୟାଗ୍। ତେବେ ଆପଣଙ୍କର ରାସନ କାର୍ଡ଼ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।